Hello everyone, welcome back to your favorite channel. So students, +2 board exam 2025 ପାଇଁ ଆମେ ଗୋଟେ ପରେ ଗୋଟେ କ୍ଲାସ୍ କରି ପ୍ରିପାରେସନ୍ କରିଚାଲିଛେ। ତ MIL ଓଡ଼ିଆର ମକ୍ ଟେଷ୍ଟ ଗୋଟେ ଆମେ ଅଲରେଡ଼ି ଡିସ୍କସନ୍ କରିଥିଲେ, ଯେଉଁଟାକି ଆପଣଙ୍କର ମୁଁ ଆଲୋଚନା କରିଥିଲି ଗୋଟେ ସେଟ୍ କ୍ୱେଶ୍ଚିନ୍, ଯେଉଁଥିରେ କି ଓନ୍ଲି ଆମେ MCQ ହିଁ ଡିସ୍କସନ୍ କରିଥିଲେ। ଆଣ୍ଡ ଆଜି ମଧ୍ୟ ଆମେ ଠିକ୍ ସେୟା ହିଁ କରିବା, ଗୋଟେ MCQ paper discussion କରିବା, ଯେଉଁଥିରେ କି ଆପଣଙ୍କର ମାନେ ଟୋଟାଲ୍ ଉପରେ 80 ମାର୍କର କ୍ୱେଶ୍ଚିନ୍ ପେପର୍ ଅଛି, ବଟ୍ ଓନ୍ଲି ଆମେ ଏଥିରୁ MCQ ଗୁଡ଼ାକ ହିଁ ଡିସ୍କସନ୍ କରିବା, because ଏଇଟା ଆପଣଙ୍କର କ'ଣ ନା ଏଇ କ୍ଲାସ୍ଟି ହେଉଛି ଆପଣଙ୍କର ମକ୍ ଟେଷ୍ଟର କ୍ଲାସ୍, ମାନେ ଆପଣ କେତେ ଜାଣିଛନ୍ତି ସେଇଟା ଆପଣ ଟେଷ୍ଟ ଦେବେ। ଓକେ, ତ 2 ମାର୍କିଆ 1 ମାର୍କିଆ ଯେଉଁ ଡିସ୍କସନ୍ କରାହେଉଛି, 3 ମାର୍କିଆ ଡିସ୍କସନ୍ କରାହେଉଛି, 5 ମାର୍କିଆ ଡିସ୍କସନ୍ କରାହେଉଛି, ଏସବୁ କେଉଁଥିରେ ଡିସ୍କସନ୍ କରାହେଉଛି? ଆମର VST କ୍ଲାସ୍ରେ ଡିସ୍କସନ୍ କରାହେଉଛି ଟୋଟାଲ୍ ଉପରେ। ତ ଯଦି VST class ଦେଖିବାର ଅଛି, ଦେନ୍ VST class ଦେଖନ୍ତୁ, ଟୋଟାଲ୍ ଡିସ୍କସନ୍ ଆପଣ ପାଇଯାଇପାରିବେ। ଓକେ, ତ ଆମେ VST କ୍ଲାସ୍ରେ ସବୁ ଡିସ୍କସନ୍ କରୁଛେ, ବଟ୍ ଏଥିରେ ମୁଁ ଅଲଗା କିଛି MCQ ନେଇକି ଆସୁଛି, ଯେଉଁଟାକି ମକ୍ ଟେଷ୍ଟର MCQ। ଆମେ ଏଥିରେ ଓନ୍ଲି MCQ ଗୁଡ଼ାକ ଡିସ୍କସନ୍ କରୁଛେ। ଓକେ, ଏମିତି ସେମିତି MCQ ନୁହେଁ ପିଲାମାନେ, ଯେଉଁ ବି ଡିସ୍କସନ୍ କରାଉଛି MCQ ଗୁଡ଼ା 100% ପଡ଼ିଲା ଭଳିଆ MCQ ଗୁଡ଼ା ଡିସ୍କସନ୍ କରାଉଛି। ଠିକ୍ ଅଛି, 26 ମାର୍କର କ୍ୱେଶ୍ଚିନ୍ ରହିବ, କାରଣ 26ଟା ଆପଣଙ୍କର MCQ ଆସୁଛି, କାହିଁକିନା ପ୍ରୋଜ୍ 5ଟା ଆପଣଙ୍କର ଆସିଲା, ପୋଏଟ୍ରିରୁ 5ଟା, ନନ୍ ଡିଟେଲରୁ 5ଟା, ଇଏ ହେଇଗଲା 15। ଓକେ, ଇଏ ହେଲା 15, ଦେନ୍ ଗ୍ରାମାର ଆପଣଙ୍କର 11, 5 1 6, 2 2 1 1 1 2, 26, ବୁଝିଲା? ତ 26 ମାର୍କର ଆପଣଙ୍କର ଆସୁଛି କ'ଣ MCQ question. ତ MCQ କ୍ୱେଶ୍ଚିନ୍ର ମକ୍ ଟେଷ୍ଟ ଏଇଟା, ଆପଣମାନେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଯାହା ବି କ୍ୱେଶ୍ଚିନ୍ କହିବି, ଆନ୍ସର୍ କହିବି, ଆପଣମାନେ ଭିଡ଼ିଓକୁ ପଜ୍ କରି ନିଜେ ଆନ୍ସର୍ କରିବାକୁ ଟ୍ରାଏ କରିବେ, କ୍ୱେଶ୍ଚିନ୍ ଦେଖିକି ନିଜେ ଆନ୍ସର୍ କରିବାକୁ ଟ୍ରାଏ କରିବେ। 26ରୁ କିଏ କେତେ ସ୍କୋର କଲେ ମୋତେ କମେଣ୍ଟରେ କହିବେ। ଠିକ୍ ଅଛି, ଖାଲି ପଢ଼ିଲେ ହେବନି ପିଲାମାନେ, ଆପଣଙ୍କୁ ଟେଷ୍ଟ ଦେବାକୁ ହିଁ ପଡ଼ିବ, because exam ବହୁତ ହି ପାଖରେ। ଓକେ, ଚାଲନ୍ତୁ ଦେଖିବା, କାରଣ ଯେଉଁ ଭୁଲଟା ଆପଣ ଏକ୍ଜାମ୍ ହଲ୍ରେ କରିବା କଥା, ଯଦି ସେ ଭୁଲଟା ଏଠି ହେଇଯାଉଛି, ଦେନ୍ ବହୁତ ବଢ଼ିଆ କଥା। କାହିଁକିନା ଯଦି ଆପଣ ଗୋଟେ କ୍ୱେଶ୍ଚିନ୍ର ଆନ୍ସର୍ ଏଇଠି ଭୁଲ କରିଦେଉଛନ୍ତି ଆଉ ଠିକ୍ ଉତ୍ତରଟା ଜାଣି ଯାଉଛନ୍ତି ଆଉ ଏଇ କ୍ୱେଶ୍ଚିନ୍ଟା ଏକ୍ଜାମ୍ରେ ପଡ଼ୁଛି, ଦେନ୍ ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେବନି, ଆପଣ ସେଇ 1 ମାର୍କ ପାଇଯିବେ ଇଜିଲି। ଓକେ, କିନ୍ତୁ ଯଦି ମକ୍ ଟେଷ୍ଟ ଦେଉନାହାନ୍ତି, ଭୁଲଟା ଆପଣଙ୍କର ଏକ୍ଜାମ୍ ହଲ୍ ଭିତରେ ହେଉଛି, ଦେନ୍ ଆପଣଙ୍କର 1 ମାର୍କ ହାତରୁ ଗଲା, ଏତେ ପଢ଼ି କିଛି ବି ଲାଭ ନାହିଁ। ବୁଝାଉଛି? ଚାଲନ୍ତୁ ଡେରି କରିନି, କ୍ଲାସ୍କୁ ଷ୍ଟାର୍ଟ କରିଦେବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ, କେଉଁମାନଙ୍କ ଦ୍ୱାରା ପାଳିତ କଳାପିର କେକାରେ ବନଭୂମି ପୂର୍ଣ୍ଣ ହେବ ବୋଲି ଲେଖକ କହିଛନ୍ତି? କ'ଣ ହେବ ଆନ୍ସର୍? ଭଞ୍ଜନୃପ ନା ନବତରୁଣ ନା ନବଯୁବକ ନା ମଦାଳସା? ତ ଆନ୍ସର୍ କହିବା ପୂର୍ବରୁ ଭିଡ଼ିଓକୁ ପଜ୍ କରିକି ଆନ୍ସର୍ କହିବାକୁ ଟ୍ରାଏ କରନ୍ତୁ, ତାପରେ ମୁଁ ଯାହା ଆନ୍ସର୍ କହୁଛି ଆପଣ ନିଜେ ଦେଖନ୍ତୁ ଆପଣଙ୍କର ଆନ୍ସର୍ ଠିକ୍ ହେଲା ନା ଭୁଲ ହେଲା। ଓକେ, ତ ମୁଁ ଏବେ ଆନ୍ସର୍ କହୁଛି, ଆନ୍ସର୍ ହେଇଯିବ ଆପଣଙ୍କର ଭଞ୍ଜନୃପ। ତ ଭଞ୍ଜନୃପମାନଙ୍କ ଦ୍ୱାରା ପାଳିତ କଳାପିର କେକାରେ ବନଭୂମି ପୂର୍ଣ୍ଣ ହେବ ବୋଲି ଲେଖକ କହିଛନ୍ତି। ସେକେଣ୍ଡ କ୍ୱେଶ୍ଚିନ୍, କାହାକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି? ପୁଷ୍ପପୁର ନା ବାରିବାହ ନା ବାତାୟନ ନା ଶ୍ୟାମଳ ପୃଥିବୀ? କାହାକୁ ସେ କହିଛନ୍ତି ଯେ ସିଏ ହେଉଛି ଦୂରବନ୍ଧୁ? ତ କାହାକୁ କହିଛନ୍ତି? ବାରିବାହ ହେଇଯିବ ରାଇଟ୍ ଆନ୍ସର୍, ବାରିବାହ ହେଉଛି ଦୂରବନ୍ଧୁ। ତାପରେ କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜରେ କେଉଁ ଅଧିକାର ଚିଲିକା ମାଛ ପରି ସ୍ୱପ୍ନିଳ ଆଉ ଦୁଷ୍ପ୍ରାପ୍ୟ? ତ ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ ଆପଣଙ୍କର, କୁହନ୍ତୁ କ'ଣ ହେବ? ବ୍ୟକ୍ତିଗତ ଅଧିକାର ନା ସମ୍ପତ୍ତିଗତ ଅଧିକାର ନା ଭୋଟଦାନ ଅଧିକାର ନା ସାମାଜିକ ଅଧିକାର? କ'ଣ ହେଇଯିବ ଆନ୍ସର୍? ୟେସ୍, ଆନ୍ସର୍ ହେଇଯିବ ଆଇ, ବ୍ୟକ୍ତିଗତ ଅଧିକାର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା, କାହାର ବୋଧହୁଏ ଆଜିକାଲି ପାଠ ସଙ୍ଗେ କିଛି ସମ୍ପର୍କ ନାହିଁ ବୋଲି ଲେଖକ କହିଛନ୍ତି? ଛାତ୍ରର ନା ଶିକ୍ଷକର ନା ଅକ୍ଷରର ନା କଲେଜର? ତ କାହାର ପାଠ ସଙ୍ଗେ ସମ୍ପର୍କ ନାହିଁ ବୋଲି ଲେଖକ କହିଛନ୍ତି? ଅକ୍ଷରର ବର୍ତ୍ତମାନ ସମୟରେ ପାଠ ସହିତ ସମ୍ପର୍କ ନାହିଁ ବୋଲି ଲେଖକ କହିଛନ୍ତି। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କେଉଁ ଶାସନରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତ କଳ୍ପନା କରାଯାଇ ନପାରେ? ସମାଜତନ୍ତ୍ର, ରାଜତନ୍ତ୍ର, ଗଣତନ୍ତ୍ର, ଅଭିଜାତତନ୍ତ୍ର। ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ ଆପଣମାନଙ୍କର ଗଣତନ୍ତ୍ର। ଠିକ୍ ଅଛି, ଗଣତନ୍ତ୍ର ଶାସନରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତର କଳ୍ପନା କରାଯାଇ ନପାରେ। ଠିକ୍ ଅଛି, ତାପରେ 1 ମାର୍କିଆ, ହଁ MCQ ଦେଖିବା, ତା ସହିତ ଆମେ 1 ମାର୍କିଆ, ଓକେ MCQ ଗୁଡ଼ା ଦେଖିବା, ଆମେ MCQ only ଦେଖିବା, ତେଣୁ ଏଇଟା ଆପଣ ଦେଖନ୍ତୁନି, ଆମେ ଯିବା MCQ ଉପରକୁ, ଓନ୍ଲି MCQ ଯେତିକି ଅଛି ଆମେ ସେତିକି ଦେଖିବା। ଟୋଟାଲ୍ ଡିସ୍କସନ୍ ଗୁଡ଼ା ଆମେ VST କ୍ଲାସ୍ରେ କରିବା, don't worry. Okay, group B ଆସିଗଲା କବିତା ବିଭାଗ। କବିତା ବିଭାଗର MCQ ଦେଖିବା। ଆୟୁ ବଢ଼ିଗଲେ ଜୀବନରେ ମାୟାର ପ୍ରଭାବ କିପରି ହୁଏ ବୋଲି କବି କହିଛନ୍ତି? ଆୟୁ ବଢ଼ିଗଲେ ଜୀବନରେ ମାୟାର ପ୍ରଭାବ କ'ଣ ହୁଏ? ନା ଛାୟା ପରି ବଢ଼ିଯାଏ, ନା ବ୍ୟକ୍ତି ନିର୍ଲିପ୍ତ ହୋଇଯାଏ, ନା ମାୟାର ଆକର୍ଷଣ ରହେ ନାହିଁ, ନା ମାୟା କମିଯାଏ? ଆନ୍ସର୍ କ'ଣ ହେଇଯିବ କୁହନ୍ତୁ? ଆନ୍ସର୍ ହେଇଯିବ ଆପଣଙ୍କର ଛାୟା ପରି ବଢ଼ିଯାଏ। ଆୟୁ ବଢ଼ିଗଲେ ଜୀବନରେ ମାୟାର ପ୍ରଭାବ ଛାୟା ପରି ବଢ଼ିଯାଏ। ଠିକ୍ ଅଛି। ତରୁଲତାଗଣ କ'ଣ ଶୁଣି ଅଥୟ ହୁଅନ୍ତି? ସୀତାଙ୍କ କ୍ରନ୍ଦନ, ଲବକୁଶ ରାମାୟଣ ଗାନ, ଋଷିମାନଙ୍କର ଓଙ୍କାର ଧ୍ୱନି ନା ଋଷିକୁମାରମାନଙ୍କର ବେଦ ଧ୍ୱନି? କ'ଣ ଶୁଣି ଅଥୟ ହୁଅନ୍ତି? ଆନ୍ସର୍ ହେଇଯିବ ଆପଣଙ୍କର ଡବଲ I, ଲବକୁଶଙ୍କର ରାମାୟଣ ଗାନ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା, ଯମଦୂତ ବୋଲି କବି କାହାକୁ କହିଛନ୍ତି? ଯମଦୂତ ବୋଲି କବି ଜେଲର ସିପାହୀକୁ କହିଛନ୍ତି। ଠିକ୍ ଅଛି, ଜେଲର ସିପାହୀକୁ କବି କ'ଣ କହିଛନ୍ତି? ଯମଦୂତ ବୋଲି କହିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଯିବା।
ରାଜାମାନେ କିପରି ନିଜର ମାଲଖାନା ପୂରଣ କରୁଥିଲେ ବା ପୂର୍ଣ୍ଣ କରୁଥିଲେ? ରାଜାମାନେ ଜରିମାନା କରିକି ପୂରଣ କରୁଥିଲେ। ତେଣୁ ଡବଲ I ହେଇଯିବ ରାଇଟ୍ ଆନ୍ସର୍। ତାପରେ ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛି? ଯୁଗ ଯୁଗ ଧରି ଭୀମ ଅତ୍ୟାଚାର ମାନବ ଆତ୍ମାକୁ ପୀଡ଼ା ଦେଇଛି। ତାପରେ 7 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। ଏ ଆପଣଙ୍କର ରହିଲା ନାଇଁ, ଏଇଟା ଦେଖ, ନାଇଁ, ଏଇଟା ଆପଣଙ୍କର MCQ ନୁହେଁ, 1 ମାର୍କିଆ ଗୁଡ଼ାକ। MCQ ଉପରକୁ ଯିବା ପୁଣି ଥରେ। ଦେଖନ୍ତୁ, ଏଇଠି ଆସିଗଲା ଆପଣଙ୍କର MCQ। Yes, ଗଳ୍ପ ବିଭାଗ। କୁହନ୍ତୁ, ମହାଜନ ବଳରାମ ଜଣେ ସୌଦାଗର ଠାରୁ କେଉଁ ମୋହର କିଣିଥିଲେ? ମହାଜନ ବଳରାମ ଜଣେ ସୌଦାଗର ଠାରୁ ଆକବରୀ ମୋହର କିଣିଥିଲେ। ବାହାରର କେଉଁ କଥା ଘର ଭିତରର ପ୍ରତ୍ୟକ୍ଷ ଅନ୍ଧକାର କୋଣକୁ ଥରାଇ ଦେଇଥିଲା? ବାହାରର କେଉଁ କଥା? ବାହାରର ଆପଣଙ୍କର କ'ଣ ହେଇଯିବ? ୟେସ୍, କୋଳାହଳ, ବାହାରର କୋଳାହଳ। ପିଲାମାନେ, ଅଲ୍ ସବଜେକ୍ଟର ସିଲେକ୍ସନ୍ ଦିଆସରିଛି, ଜାଣିଛନ୍ତି ନା ନାହିଁ? ପାଖାପାଖି ମୁଁ ମ୍ୟାକ୍ସିମମ୍ ସବଜେକ୍ଟର ସିଲେକ୍ସନ୍ କ୍ୱେଶ୍ଚିନ୍ ଦେଇଦେଇଛି, ଯାହାକି ସିଲେକ୍ସନ୍ କ୍ୱେଶ୍ଚିନ୍ ପ୍ଲେଲିଷ୍ଟରୁ ଆପଣ ପାଇଯାଇପାରିବେ। ଓକେ, MIL Odia ହେଇଗଲା, ଇଂଲିଶ ହେଇଗଲା, ଆପଣଙ୍କର IT ହେଇଗଲା। ଓକେ, IT ହେଇଗଲା, ଦେନ୍ ଆପଣମାନଙ୍କର political science, history, education, optional Odia, ସବୁକିଛି, ସାଂସ୍କ୍ରିଟ କିଛି ଦିଆହେଇଛି, ସାଂସ୍କ୍ରିଟ ବି ଦିଆହେଇଛି। ଓକେ, ସବୁକିଛି ସିଲେକ୍ସନ୍ ଆଭେଲେବୁଲ୍ ଅଛି ସିଲେକ୍ସନ୍ କ୍ୱେଶ୍ଚିନ୍ ପ୍ଲେଲିଷ୍ଟରେ। ଯେଉଁମାନେ ଦେଖିନାହାନ୍ତି, ଯାଇକି ଗୋଟେ ପରେ ଗୋଟେ ସିଲେକ୍ସନ୍ କ୍ୱେଶ୍ଚିନ୍ ଦେଖିଦିଅନ୍ତୁ, because question ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ଅଛି ଆଣ୍ଡ ପଡ଼ିବ ବି, ଗ୍ୟାରେଣ୍ଟି ଦେଇ କହୁଛି ପିଲାମାନେ, ଏମିତି ସେମିତି କହିଦେଉନି, ବହୁତ ଇମ୍ପୋର୍ଟାଣ୍ଟ ଅଛି। କ୍ଲାସ୍ ବି ପଢ଼େଇଛି ସେଇଟା ସବୁ, ଆଣ୍ଡ ଆପଣ ଚାହିଁଲେ ତାର ପଢ଼ାପଢ଼ି କରିପାରିବେ ଆନ୍ସର୍ ଗୁଡ଼ା କଲେକ୍ସନ୍ କରିକି, କାହିଁକିନା ଏଇଟା ସବୁ ପଡ଼ିବ, ବହୁତ ଥର ପଡ଼ିଛି ଏକ୍ଜାମ୍ରେ, ବହୁତ ଆନାଲିସିସ୍ କରିକି ସିଲେକ୍ସନ୍ ଗୁଡ଼ା ଦିଆହେଇଛି। ତେଣୁ ତାକୁ ଜମା ବି ନେଗ୍ଲେକ୍ଟ କରିବେନି, ନିହାତି ଭାବରେ ତାକୁ ପଢ଼ିବେ। ଓକେ, ଖାଲି ଆପଣ ସିଲେକ୍ସନ୍ ପ୍ଲସ୍ VST ଏତିକି ଯଦି ଆପଣ କରିଦେଉଛନ୍ତି, ତାହେଲେ ବି ଆପଣଙ୍କର 90ରୁ 95 ଇଜିଲି ହେବ, ମୁଁ ବାରମ୍ବାର କହିଛି। ଚାଲନ୍ତୁ, ବାହାରର କେଉଁ କଥା ଘର ଭିତରର ପ୍ରତ୍ୟେକ ଅନ୍ଧକାର କୋଣକୁ ଥରାଇ ଦେଇଥିଲା? ଆନ୍ସର୍ ହେଇଯିବ ଆପଣଙ୍କର କ'ଣ? କୋଳାହଳ। ତାପରେ ଅଶୋକର ପିଠି ଉପରେ ମାଷ୍ଟରଜୀଙ୍କ ବଡ଼ ପାପୁଲି କିପରି କମ୍ପି ଉଠିଥିଲା? କିପରି? ଆନ୍ସର୍ ହେଇଯିବ ଅଶ୍ୱତ୍ଥ ପତ୍ର ପରି କମ୍ପି ଉଠିଥିଲା। ରାଜାଙ୍କ କୋଳରେ ପାଚକର ସହକାରୀ କ'ଣ ବିଛାଇ ଦେଇଥିଲା? ରାଜାଙ୍କ କୋଳରେ ପାଚକର ସହକାରୀ ମନ୍ତ୍ରୀଙ୍କ ପଗଡ଼ିକୁ ବିଛାଇ ଦେଇଥିଲା। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ସେନାପତି କେଉଁ ରୋଗରୁ ମୁକ୍ତି ପାଇବା ପାଇଁ ଫାଳେ କଚ୍ଛପ ମାଂସ ଖାଇବାକୁ କହିଥିଲେ? ସେନାପତି ଗଣ୍ଠିବାତ ରୋଗରୁ ମୁକ୍ତ ହେବା ପାଇଁ ଫାଳେ କଚ୍ଛପ ମାଂସ ଖାଇବେ ବୋଲି କହିଥିଲେ। ତାପରେ ଯିବା, ଆପଣଙ୍କର ଏଇ ସରିଲା, ଗ୍ରାମାର ସେକ୍ସନକୁ ଯିବା। ଗ୍ରାମାର ସେକ୍ସନକୁ ଯିବା। ଇଏ ଆପଣଙ୍କ ସରିଗଲା ପ୍ରୋଜ୍, ପୋଏଟ୍ରି ଆଉ ନନ୍ ଡିଟେଲ୍। ଗ୍ରାମାର ଯିବା। କୁହନ୍ତୁ, ଆର୍ଯ୍ୟ ହେବା ଏହି ଅର୍ଥ ବୁଝାଉଥିବା ରୂଢ଼ିଟି ଲେଖ। ଆର୍ଯ୍ୟ ହେବା ମାନେ କ'ଣ? ଆର୍ଯ୍ୟ ହେବା ମାନେ କ'ଣ? କାନରେ ହାତ ଦେବା। ଏଇଟା ଆର୍ଯ୍ୟ, ହଁ, ସରି, ଆଶ୍ଚର୍ଯ୍ୟ। I am extremely sorry for that. ଆଶ୍ଚର୍ଯ୍ୟ। ଓକେ, ଆଶ୍ଚର୍ଯ୍ୟ। ଆଶ୍ଚର୍ଯ୍ୟ ହେବାର ଅର୍ଥ ବୁଝାଉଥିବା ରୂଢ଼ିଟି ହେଲା କାନରେ ହାତ ଦେବା। କେଉଁଟି ତୁଳନାତ୍ମକ ରୂଢ଼ିର ଉଦାହରଣ ଅଟେ? କେଉଁଟି ତୁଳନାତ୍ମକ ରୂଢ଼ିର ଉଦାହରଣ କୁହନ୍ତୁ। ଆନ୍ସର୍ ହେଇଯିବ ଆପଣଙ୍କର କ'ଣ? ୟେସ୍, IV, ସିଂହ ପରି ଯୁଝିବା ହେଉଛି ତୁଳନାତ୍ମକ ରୂଢ଼ିର ଉଦାହରଣ। କେଉଁ ପଦ ସଂହତିରେ କ୍ରିୟାପଦ ନଥାଏ ତାକୁ କି, ଆଚ୍ଛା, ଯେଉଁ ପଦ ସଂହତିରେ କ୍ରିୟାପଦ ନଥାଏ ତାକୁ କି ରୂଢ଼ି ବୋଲି କୁହାଯାଏ? ତାକୁ କୁହାଯାଏ କ୍ରିୟାହୀନ ରୂଢ଼ି ବୋଲି। ଡବଲ ହେଇଯିବ ରାଇଟ୍ ଆନ୍ସର୍, କ୍ରିୟାହୀନ ରୂଢ଼ି। ତାପରେ ଅବାଧ୍ୟର ବିପରୀତାର୍ଥବୋଧକ ଶବ୍ଦଟି କିଏ? ଅବାଧ୍ୟର ବିପରୀତ ଶବ୍ଦ ହେଉଛି ଆପଣଙ୍କର ବାଧ୍ୟ। ତାପରେ କେଉଁ ବିପରୀତ ଅର୍ଥବୋଧକ ଶବ୍ଦଟି ଠିକ୍ ନୁହେଁ ବୋଲି ପଚାରିଛି। କୁହନ୍ତୁ କେଉଁଟା ଠିକ୍ ନୁହେଁ? ଆପଣଙ୍କର ଆନ୍ସର୍ ହେଇଯିବ 1 ନମ୍ବର, ଖାଲ ଗଭୀର ହେଲା, IV number, ଖାଲ ଗଭୀର ହେଉଛି ଭୁଲ ଲେଖା ହେଇଛି, ଏଇଟା ଖାଲର ଗଭୀର ନୁହଁ, ବୁଝିଲା? ଆଚ୍ଛା, ତାପରେ ଆପଣଙ୍କର ଦେଲା ଅଧିକ ନିଦ୍ରା ଯିବା ସ୍ୱଭାବ ଯାହାର ତାକୁ କ'ଣ କୁହାଯିବ? ଅଧିକ ଯିଏ ନିଦ୍ରା ଯାଏ ତାକୁ ନିଦ୍ରାଳୁ କୁହାଯିବ ନା ନାଇଁ? ତେଣୁ ଡବଲ ହେଇଯିବ ରାଇଟ୍ ଆନ୍ସର୍, ନିଦ୍ରାଳୁ। ତାପରେ ଆପଣଙ୍କର ରହିଲା ଆଉ କିଛି MCQ ଶେଷ କରିଦେବା। ବିଜ୍ଞାନରେ ନିପୁଣ ଯିଏ ତାକୁ କ'ଣ କହିବା? ବିଜ୍ଞାନରେ ଯିଏ ନିପୁଣ ତାକୁ କ'ଣ କହିବା? ବୈଜ୍ଞାନିକ ବୋଲି କହିବା। ତରଣୀର ସୂର୍ଯ୍ୟ, ତରଣୀ ଏଇଟା କ'ଣ ହେବ କୁହନ୍ତୁ? ହର୍ଷଇକାର ତରଣୀ ହେଲା ସୂର୍ଯ୍ୟ, ଦୀର୍ଘଇକାର ତରଣୀ କ'ଣ ହେବ? ଦୀର୍ଘଇକାର ହେଇଯିବ ନୌକା। ତାପରେ ଚ୍ୟୁତ ସ୍ଖଳିତ, ଚ୍ୟୁତ କ'ଣ ହେଇଯିବ? ଦୀର୍ଘକାର ଚ୍ୟୁତ ଯେଉଁ ଲେଖା ସେଇଟା କ'ଣ ହେଇଯିବ? ସେଇଟା ହେଇଯିବ ଆମ୍ବ। ଓକେ, ଆମ୍ବ। ଶୁଦ୍ଧ ଶବ୍ଦଟି ବାଛି ଲେଖ। କେଉଁଟା ଶୁଦ୍ଧ ଶବ୍ଦ? ନିୟ ନମ୍ବର ଶୁଦ୍ଧ ଶବ୍ଦ କେଉଁଟା? ଦିଗମ୍ବର, ଏଇଟା ଠିକ୍ ହେବ, ଦିଗମ୍ବର। ଲାଷ୍ଟ କ୍ୱେଶ୍ଚନ୍, ଶୁଦ୍ଧ ଶବ୍ଦଟି ବାଛି ଲେଖ। ଶୁଦ୍ଧ ଶବ୍ଦ ହେଉଛି କ'ଣ? ୟେସ୍, ଥାର୍ଡ଼ I, ଅନାଥି। ଓକେ, ଏଇଟା ନୁହଁ, ଏଇଟା ସବୁ କିଛି ଭୁଲ ଲେଖା ସବୁ, ଅନାଥି ହେଇଯିବ ରାଇଟ୍ ଆନ୍ସର୍। ବୁଝିଲା ପିଲାମାନେ? ତ ଇଏ ରହିଲା ଆପଣଙ୍କର ଟୋଟାଲ୍ 26ଟା MCQ question, ଯେଉଁଟାକି ଆମେ ଡିସ୍କସନ୍ କଲେ। ଗୋଟେ ସେଟ୍ର କ୍ୱେଶ୍ଚିନ୍ ଏଇଟା ଥିଲା, 26ଟା MCQ। ତ ଏଇ 26ଟା ଭିତରୁ ଆପଣ କେତେ ସ୍କୋର୍ କଲେ, କେତେଟା ଆପଣଙ୍କର ଠିକ୍ ହେଲା, ମୋତେ କମେଣ୍ଟରେ ଅନେଷ୍ଟଲି କହିବେ କେତେଟା ଆପଣଙ୍କର ଠିକ୍ ହେଲା। ଠିକ୍ ଅଛି, ତ ଏଇ PDF ମଧ୍ୟ ଟେଲିଗ୍ରାମରେ ଅପଲୋଡ଼ ହେଇଯିବ, don't worry. Telegram channel link description ବକ୍ସରେ ଅଛି। ଯେଉଁମାନେ ଜଏନ୍ କରିନାହାନ୍ତି, କ୍ଲିକ୍ କରି ଜଏନ୍ କରନ୍ତୁ। ଯେଉଁମାନଙ୍କର ଜଏନ୍ କରିବାରେ ପ୍ରୋବ୍ଲେମ୍ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଲିଙ୍କ୍ ମାଗନ୍ତୁ, ଆପଣଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯିବ। ଲିଙ୍କ୍ରୁ କ୍ଲିକ୍ କରିକି ଆପଣ ଫ୍ରିରେ ଜଏନ୍ କରିପାରିବେ ଆଣ୍ଡ ସବୁତିକ କ୍ଲାସ୍ ଗୁଡ଼ାକ ଆଟେଣ୍ଡ କରିପାରିବେ, ୱିଥ୍ PDF ବି ପାଇପାରିବେ। ଠିକ୍ ଅଛି, ତାହେଲେ ଆଜିର କ୍ଲାସ୍କୁ ପିଲାମାନେ ଏଇଠି ଏଣ୍ଡ କରିବା। ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ଆଣ୍ଡ ଫ୍ରେଶ୍ କ୍ଲାସ୍ରେ। Till then, tata, love you all.